ବେଲଗୁଣ୍ଠାରେ 64.65% ମତଦାନ ବେଲ୍ଟ ବକ୍ସରେ ବନ୍ଦ ହେଲା 590 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ବେଲଗୁଣ୍ଠା ବ୍ଲକରେ 18ଟି ପଞ୍ଚାୟତରେ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି। ମୋଟ 1,01,475 ଜଣ ଭୋଟର ମଧ୍ୟରୁ 64.65% ଭୋଟର ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏହି ନିର୍ବାଚନରେ ବେଲଗୁଣ୍ଠା ପଞ୍ଚାୟତ ସମିତି ଅନ୍ତର୍ଗତ 18ଟି ପଞ୍ଚାୟତରେ 12 ଜଣ ଜିଲ୍ଲା ପରିଷଦ ସଭ୍ୟ, 38 ଜଣ ସରପଞ୍ଚ, 40 ଜଣ ସମିତି ସଭ୍ୟ ଓ 500 ଜଣ ୱାର୍ଡ ମେମ୍ବର ନିଜ ଭାଗ୍ୟ ପରୀକ୍ଷା କରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଏହିସବୁ ପ୍ରାର୍ଥୀଙ୍କ ଭାଗ୍ୟ ଆଜି ବେଲ୍ଟ ବକ୍ସରେ ବନ୍ଧା ପଡ଼ିଛି। ନିର୍ବାଚନ ନେଇ ବେଲଗୁଣ୍ଠା ପଞ୍ଚାୟତ ସମିତିରେ 284 ବୁଥରେ ଭୋଟ ଗ୍ରହଣ ହୋଇଛି। ସେଥିମଧ୍ୟରୁ ତନରଡ଼ା ପଞ୍ଚାୟତର ଶ୍ରୀବତ୍ସ ବିଦ୍ୟାଳୟରେ ଦୁଇଟି ପିଙ୍କ ବୁଥରେ ଭୋଟ ଗ୍ରହଣ ହୋଇଥିଲା। ବେଲଗୁଣ୍ଠା ଓ ଗାଙ୍ଗପୁର ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ବେଲଗୁଣ୍ଠା ବ୍ଲକରେ ସମସ୍ତ ସ୍ଥାନରେ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଥିବା ନେଇ ନିର୍ବାଚନ ଅଧିକାରୀ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର ସୂଚନା ଦେଇଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି।